ସତ୍ସଙ୍ଗ ମନୁଷ୍ୟ ଜୀବନର ଗତିପଥକୁ ପରିବର୍ତ୍ତିତ କରିଦିଏ ଏବଂ ମନୁଷ୍ୟର ସ୍ୱଧର୍ମ ହିଁ ତା'ର କର୍ମକୁ ନିୟନ୍ତ୍ରିତ କରିଥାଏ। ଏହି ସତ୍ୟ ଉପରେ ଆଧାରିତ ଆଜିର ଶ୍ରୀ ମନୋଜ ଦାସଙ୍କର ଗଳ୍ପ ଚୋରାଚାର୍ଯ୍ୟ ଏବଂ ତଦୀୟ ସୁପୁତ୍ର। ଚୋରଟିଏ ଥିଲା ଯେ ତାକୁ ରାଜ୍ୟର ଅନ୍ୟ ସବୁ ଚୋର ଗୁରୁ ଭଳି ମାନ୍ୟ କରୁଥାନ୍ତି। ତାକୁ ଚୋରାଚାର୍ଯ୍ୟ ବୋଲି ଡାକୁଥାନ୍ତି। ଚୋରାଚାର୍ଯ୍ୟ ଅନେକ ଯୁବକଙ୍କୁ ତାଲିମ ଦେଇଥାଏ ଓ ସେମାନେ ନିଜ ନିଜ ଯୋଗ୍ୟତା ପ୍ରତିପାଦିତ କରି ଗୁରୁର ଆଚାର୍ଯ୍ୟ ପଦକୁ ସାର୍ଥକ କରିଥାନ୍ତି। କିନ୍ତୁ ନିଜ ପୁଅଟି ସମ୍ପର୍କରେ ଗୁରୁଟି ଖୁବ୍ ଆଶାବାଦୀ ହୋଇପାରୁନଥାଏ। ସେ ମୃତ୍ୟୁଶଯ୍ୟାରେ ପୁଅକୁ ଡାକି କହିଲା, ଶୁଣ ବାପା, ଜଣେ କବିରାଜି ବିଦ୍ୟା ଭଲ ଭାବରେ ଆୟତ୍ତ କରି ନ ପାରିଲେ ଦୁର୍ବଳ କବିରାଜଟିଏ ହେବ, ପଇସା କମ୍ ଉପାର୍ଜନ କରିବ। ସେମିତି ଜଣେ ଉତ୍ତମ ଗାୟକ ବା କାରିଗର ନହେଲେ ସମାଜରେ କମ୍ ପ୍ରତିଷ୍ଠା ପାଇବ। କିନ୍ତୁ ଆମ ବୃତ୍ତି କଥା ଅଲଗା। ହୁଏତ ଜଣେ ସଫଳ ହେବ, ନହେଲେ ମାଡ଼ ଖାଇ ମରିବ ବା କାରାଗାରକୁ ଯିବ। ତେଣୁ ମନପ୍ରାଣ ଢାଳି ଯଦି ମୋ ବୃତ୍ତି ଅନୁସରଣ କରିବୁ, ତେବେ ମୋ ନାମ ଯଶ ରଖିବୁ, ନହେଲେ ବିପଦ ବେଳେ କେହି ତୋ ପିଠିରେ ପଡ଼ିବେ ନାହିଁ, ବୁଝିଲୁ? ହଁ ବାପା, ବୁଝିଲି। ବେଶ୍, ଯେଯାଏ ଚୋରବୃତ୍ତି କରୁଥିବୁ ସେଯାଏ ଦୁଇଟି ବିଶେଷ ନିୟମ ମାନି ଚଳୁଥିବୁ। ପ୍ରଥମ, କଦାଚ ସାଧୁସଙ୍ଗ କରିବୁ ନାହିଁ। ଦ୍ୱିତୀୟ, କଦାଚ ସତ୍ୟ କହିବୁ ନାହିଁ। ମନେ ରଖିବୁଟି? ଚୋରାଚାର୍ଯ୍ୟ ପଚାରିଲା। ମନେ ରଖିବି, ସୁପୁତ୍ର ଉତ୍ତର ଦେଲା। ଚୋରାଚାର୍ଯ୍ୟର ପରଲୋକ ଅନ୍ତେ ତରୁଣ ପୁତ୍ର ପୈତୃକ ବୃତ୍ତି ଚାଲୁ ରଖିଲା। କିନ୍ତୁ ସେ ଦିଗରେ ତା'ର ଯଥେଷ୍ଟ ନିଷ୍ଠା ନଥାଏ। ଦିନେ ସେ ଭାବିଲା, ଛୋଟିଆ ମୋଟିଆ ଚୋରି କରି କଷ୍ଟେ ମଷ୍ଟେ ଚଳିବା ଅପେକ୍ଷା ଗୋଟାଏ ଦୁର୍ମୂଲ୍ୟ ଚିଜ ଚୋରି କଲେ କିଛିଦିନ ପର୍ଯ୍ୟନ୍ତ ଚିନ୍ତା କରିବାକୁ ପଡ଼ନ୍ତା ନାହିଁ। ପରଦିନ ସେ ଅନ୍ୟ କେତେଜଣ ମୂଲିଆଙ୍କ ସହ ରାଜପ୍ରାସାଦରେ ବଗିଚା ସଫା କାମରେ ନିଯୁକ୍ତି ପାଇଥାଏ। ଲକ୍ଷ୍ୟ କରି ଦେଖିଲା, ଉପର ମହଲାରେ ରାଣୀଙ୍କ କକ୍ଷରେ ତାଙ୍କ ସୁନା ମୁକୁଟ ଝରକା ସେପଟେ ଗୋଟିଏ ମେଜ ଉପରେ ରହିଛି। ସବୁଆଡ଼େ ଲକ୍ଷ୍ୟ କରି ସେ ଗୋଟିକ ହଡ଼ପ କରିବା ପାଇଁ ମନେ ମନେ ସେ ଯୋଜନା ବନାଇ ରଖିଲା। ସନ୍ଧ୍ୟାବେଳେ ଅନ୍ୟ ସବୁ ମୂଲିଆଙ୍କ ସହ ସେ ତା'ର ପାରିଶ୍ରମିକ ନେଇ ଚାଲିଗଲା। କିନ୍ତୁ ରାତି ଅଧରେ ନଅର ପାଖକୁ ଆସି ପାଚେରୀ ଡେଇଁ କୌଶଳକ୍ରମେ ଦୁଇ ମହଲା ବାରନ୍ଦାରେ ପହଞ୍ଚିଲା। ଝରକା ଭିତର ଦେଇ ସେ ମୁକୁଟ ଉଠାଇ ଆଣିବାକୁ ଯାଉଛି, ନଅରର କୌଣସି ଜଣେ ପ୍ରହରୀ ସତର୍କ ଘଣ୍ଟି ବଜାଇଦେଲା। ଅତର୍ଚ୍ଛା ଚୋରପୁତ୍ର ମୁକୁଟ ଛାଡ଼ି ତଳକୁ ଡେଇଁ ପଡ଼ି ପ୍ରାଚୀର ଲଙ୍ଘନ କଲା। ପ୍ରାଚୀର ବାହାରେ ଥିବା ପ୍ରହରୀମାନେ ତା ପାଖକୁ ଦୌଡ଼ି ଆସିଲେ, କିନ୍ତୁ ସେ ଅନ୍ଧାରରେ ଚମ୍ପଟ ଦେଲା। ପ୍ରହରୀମାନେ ତା ପଛେ ପଛେ ଦୌଡ଼ିଲେ। ସେ ଯେତେ ଗଳି ପ୍ରାନ୍ତର ଅତିକ୍ରମ କରି ଖସିଯିବାକୁ ଉଦ୍ୟମ କଲେ ମଧ୍ୟ ସେମାନେ ତା ପିଛା ଛାଡ଼ିଲେ ନାହିଁ। ସେ ଭୀଷଣ ହାଲିଆ ହୋଇଗଲା। ମନେ ମନେ କହୁଥାଏ, ମୂଲ ଖଟି ଯେତିକି ପଇସା ପାଇଥିଲି ସେତିକିରେ ସନ୍ତୁଷ୍ଟ ରହିଥାନ୍ତି। ଅନ୍ୟ ମୂଲିଆମାନେ ବର୍ତ୍ତମାନ ସୁଖନିଦ୍ରା ଉପଭୋଗ କରୁଥିବେ, ମୋର କିନ୍ତୁ ଜୀବନ ମରଣ ସମସ୍ୟା। ସେ ନିଜ ଘରମୁହାଁ ଦୌଡ଼ିଲା। ଘର ସାମ୍ନାରେ ଗୋଟିଏ ମନ୍ଦିର। ମନ୍ଦିର ଆଗରେ ଜଣେ ସନ୍ଥ ପ୍ରବଚନ ଦେଉଥାନ୍ତି। ଶୁଣୁଥାନ୍ତି 200-300 ଲୋକ। ଚୋରପୁତ୍ର କୌଣସି ମତେ ସେ ଶ୍ରୋତୃମଣ୍ଡଳୀ ଭିତରେ ପଶି ବସି ପଡ଼ିଲା। ସନ୍ଥ କହୁଥାନ୍ତି, ପ୍ରକୃତ ସତ୍ସଙ୍ଗ, ସାଧୁସଙ୍ଗ ଏସବୁ ମଣିଷ ଜୀବନରେ ଗୋଟିଏ ଗୋଟିଏ ଦୁର୍ଲଭ ସୁଯୋଗ। ଯେଉଁମାନେ ଏ ସୁଯୋଗ ଗ୍ରହଣ କରନ୍ତି, ସେମାନଙ୍କର ଚରିତ୍ରରୁ ଅନେକ ଦୁର୍ଗୁଣ ଦୂରୀଭୂତ ହୋଇଯାଏ। ଉଦାହରଣ ସ୍ୱରୂପ, ସେମାନେ ମିଛ କହିପାରନ୍ତି ନାହିଁ, ସର୍ବଦା ସତ୍ୟ କହନ୍ତି। ଯିଏ ସର୍ବଦା ସତ୍ୟ କହେ, କେବଳ ମାତ୍ର ସିଏ ଜାଣେ ପ୍ରକୃତ ଶାନ୍ତି କ'ଣ। ଚୋରପୁତ୍ର ମନୋଯୋଗ ସହକାରେ ଏହା ଶୁଣୁଥାଏ। ଚୋରାଚାର୍ଯ୍ୟ ପିତୃଦେବ ତାକୁ ଯେଉଁ ଦୁଇଗୋଟି ଉପଦେଶ ଦେଇଥିଲେ, ଏହା ତାହାର ସମ୍ପୂର୍ଣ୍ଣ ବିପରୀତଧର୍ମୀ କଥା। ଚୋରପୁତ୍ର ଟିକିଏ ଅନ୍ୟମନସ୍କ ହୋଇପଡ଼ିଥିଲା। ସନ୍ଥ ସେତେବେଳେ ଭିନ୍ନ କୌଣସି ପ୍ରସଙ୍ଗକୁ ଚାଲିଯାଇଥାନ୍ତି। ଗୋଟାଏ ପୌରାଣିକ କାହାଣୀ ବୁଝାଇବା ଅବସରରେ ସେ କହୁଥିଲେ, କୌଣସି ଦେବଦେବୀ ମାନବ ଦେହ ଧରି ଆମ ଆଗରେ ଦେଖାଦେଲେ ମଧ୍ୟ ସେ ପୂରାପୂରି ମଣିଷ ଭଳି ଆଚରଣ କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ତାଙ୍କ ପାଦଦ୍ୱୟ ସମ୍ପୂର୍ଣ୍ଣ ମାଟି ସ୍ପର୍ଶ କରେ ନାହିଁ, ତାଙ୍କ ଆଖିରେ ପଲକ ପଡ଼େ ନାହିଁ। ଚୋରପୁତ୍ର ପୁଣି ମନୋଯୋଗ ଦେଇ ଶୁଣିବା ବେଳକୁ ସେଠାରେ ଆସି ପହଞ୍ଚିଗଲେ ରାଜାଙ୍କ ପ୍ରହରୀବୃନ୍ଦ। ପ୍ରହରୀ ସର୍ଦ୍ଦାରଙ୍କ ଅନୁରୋଧରେ ସନ୍ଥ ସଭାସ୍ଥ ଲୋକଙ୍କୁ ପଚାରିଲେ, ଆପଣମାନେ ତ ରାତ୍ରିର ପ୍ରଥମ ପ୍ରହରରୁ ବସି ପ୍ରବଚନ ଶୁଣୁଛନ୍ତି। ଗତ ଅର୍ଦ୍ଧପ୍ରହର ମଧ୍ୟରେ କେହି ଆସି ହଠାତ୍ ଆପଣମାନଙ୍କ ଭିତରେ ବସିଯାଇଛି କି? କେଇଜଣ ଲୋକ ଚୋରପୁତ୍ରକୁ ଦେଖାଇଦେଲେ। ପ୍ରହରୀମାନେ ତାକୁ ଧରି ନେଇଯାଇ କାରାଗାରରେ ନିକ୍ଷେପ କଲେ। ନଅରର ଉପର ମହଲରୁ ଖୋଦ୍ ରାଣୀଙ୍କ କକ୍ଷରୁ ତାଙ୍କ ମୁକୁଟ ଭଳି ଦୁର୍ମୂଲ୍ୟ ଚିଜ ଚୋରାଇବାକୁ ଯିଏ ଚେଷ୍ଟା କରୁଥିଲା, ସେ ତ ନିଶ୍ଚୟ ଜଣେ ଭୟଙ୍କର ଚୋର। ତାକୁ ମୃତ୍ୟୁଦଣ୍ଡ ଦେଲେ ହିଁ ରାଜ୍ୟର ମଙ୍ଗଳ ହେବ। ଏହି ମର୍ମରେ ରାଜା ନିଜର ନିଷ୍ପତ୍ତି ଶୁଣାଇ ଦେଇଥାନ୍ତି। କଟୁଆଳ ବିବେକୀ ଲୋକ। ଧରାପଡ଼ିଥିବା ଯୁବକଟି ଯେ ବାସ୍ତବିକ ସେହି ଦୁଃସାହସୀ ଚୋର, ସେ ସମ୍ପର୍କରେ ସେ ନିଶ୍ଚିତ ହେବା ଚାହି। ସେ ଚୋରପୁତ୍ରକୁ ପଚାରିଲେ, ତୁ କୁଆଡ଼ୁ ଆସି ପ୍ରବଚନ ଶୁଣିବାକୁ ବସିଗଲୁ? ସେ ଉତ୍ତର ଦେଲେ, ଆଜ୍ଞା, ମୋ ଘର ମନ୍ଦିର ପଛପଟେ। ପ୍ରବଚନ ଏବଂ ସେ ଜନସମାଗମ ଯୋଗୁଁ ମୁଁ ଶୋଇପାରିଲି ନାହିଁ। ବିଛଣାରେ ଛଟପଟ ହେବା ପରିବର୍ତ୍ତେ ଉଠିଆସି ପ୍ରବଚନ ଶୁଣୁଥିଲି। କଟୁଆଳ ତଦନ୍ତ କରି ବୁଝିଲେ ଯେ ପ୍ରକୃତରେ ଟୋକାର ଘର ମନ୍ଦିର ପଛପଟେ। ସଙ୍ଗେ ସଙ୍ଗେ ଏକଥା ମଧ୍ୟ ଜାଣିଥିଲେ ଯେ ତା ବାପା ଥିଲା ପକ୍କା ଚୋର। ସେ ଦ୍ୱନ୍ଦ୍ୱରେ ପଡ଼ିଲେ। ରାଜନର୍ତ୍ତକୀ ତାଙ୍କୁ ଦେଲେ ଏକ ଯୁକ୍ତିଯୁକ୍ତ ପରାମର୍ଶ। ସେ ଦେବୀ ମୂର୍ତ୍ତି ଧରି ତରୁଣଟି ଆଗରେ ଆବିର୍ଭୂତ ହୋଇ ତାହାଠାରୁ ସତ୍ୟ ଟିକକ ଆଦାୟ କରିନେବେ। କଟୁଆଳ ଖୁସି ହେଲେ। ସେହି ଅନୁସାରେ ବ୍ୟବସ୍ଥା ହେଲା। ଚୋରପୁତ୍ରକୁ ଯେଉଁ କୋଠରୀରେ ରଖାଯାଇଥାଏ, ତାହା ପଛରେ ଥାଏ ଏକ ସୁଡ଼ଙ୍ଗ ଭଳି ପଥ। ମଧ୍ୟରାତ୍ରିରେ ସେ ସୁଡ଼ଙ୍ଗରେ ଜଳିଉଠିଲା ନୀଳାଭ ଆଲୋକ। ଶୁଭିଲା ଘୁଙ୍ଗୁରର ମୃଦୁ ମଧୁର ଧ୍ୱନି। ଚୋରପୁତ୍ର ଅନାଇ ଦେଖିଲା, ତା ଆଗରେ ଉଜ୍ଜ୍ୱଳ ରତ୍ନମୁକୁଟ ପରିହିତା ଦେବୀ ମୂର୍ତ୍ତି। ପୁତ୍ର, ମୁଁ ଏ ନଗରୀର ଅଧିଷ୍ଠାତ୍ରୀ ଦେବୀ। ମୋ ଆଗରେ କିଛି ଲୁଚାଇ ଲାଭ ନାହିଁ। କହିପକା, ତୁ ରାଣୀଙ୍କ କକ୍ଷରୁ ତାଙ୍କ ମୁକୁଟ ଚୋରାଉଥିଲୁ? ଦେବୀମୂର୍ତ୍ତି ଲଳିତ କଣ୍ଠରେ ପ୍ରଶ୍ନ କଲେ। ଚୋରପୁତ୍ର ତାଙ୍କୁ ପ୍ରଣାମ କରିବା ଅବସରରେ ଲକ୍ଷ୍ୟ କଲା, ତାଙ୍କ ପାଦଯୁଗଳ ମାଟିରେ, ଆଖିରେ ପଡ଼ୁଛି ପଲକ। ସେ ବୁଝିଗଲା। ଦେବୀ, ଯେଉଁ ବାଳକର ଏଡ଼େ ସୌଭାଗ୍ୟ ଯେ ତା ଆଗରେ ସ୍ୱୟଂ ଦେବୀ ଆବିର୍ଭୂତା, ତାର ଆଉ ଜୀବନରେ ପ୍ରୟୋଜନ କ'ଣ? ମୃତ୍ୟୁଦଣ୍ଡକୁ ମୋର ତିଳେ ଭୟ ନାହିଁ। ଜୀବନ ମୋର ତାର ଚୂଡ଼ାନ୍ତ ଲକ୍ଷ୍ୟରେ ପହଞ୍ଚି ଯାଇଛି। ଆଉ ହେ ଦେବୀ, ତୁମକୁ ବା ଅଜଣା କ'ଣ ଯେ ମୁଁ ଜଣାଇବି? ଖାଲି ତମେ ମୋତେ ଦେଖାଦେବାଟାକୁ ଯୁକ୍ତିଯୁକ୍ତ କରିବା ନିମନ୍ତେ ସିନା କରୁଛ ଗୋଟାଏ ପ୍ରଶ୍ନ, ଖାସ୍ ପ୍ରଶ୍ନ ପାଇଁ ପ୍ରଶ୍ନ। ଚୋରପୁତ୍ର ପୁଣି ପ୍ରଣାମ କଲା। ରାଜନର୍ତ୍ତକୀ ଯାଇ କଟୁଆଳକୁ କହିଲେ, ବାବୁ, ତମେ ଯାହାକୁ ଧରି ଆଣିଛ ସିଏ ଜଣେ ସାଧାରଣ ଯୁବକ ନୁହେଁ, ସିଏ ଜ୍ଞାନୀ। ତାକୁ ଦଣ୍ଡ ନ ଦେଇ ପୁରସ୍କାର ଭାବରେ ଗୋଟାଏ ଉପଯୁକ୍ତ ପଦରେ ରଖ। ଚୋରପୁତ୍ରକୁ ଅବିଳମ୍ବେ ମୁକ୍ତି ଦିଆଗଲା। କଟୁଆଳ ତାକୁ କହିଲେ, ଯାଅ, ଘରେ ବିଶ୍ରାମ କର। ସକାଳେ ମୋତେ ସାକ୍ଷାତ କରିବ। ତମକୁ ଯେତିକି ଅପମାନ ଓ କଷ୍ଟ ସହିବାକୁ ହେଲା, ସେ ବାବଦରେ ତମର ଯଥାର୍ଥ ସନ୍ତୋଷ ବିଧାନ କରାଯିବ। ଚୋରପୁତ୍ର ତାଙ୍କୁ ଧନ୍ୟବାଦ ଦେଇ ସିଧା ଚାଲିଲା, ନିଜ ଘରକୁ ନୁହେଁ, ସନ୍ଥଙ୍କ ଆଶ୍ରମକୁ। ଆଜ୍ଞା, ଆପଣଙ୍କ ପ୍ରବଚନ ଶୁଣିବା ଅବସରରେ ମୁଁ ଆପଣଙ୍କର ଯେତିକି ସାନ୍ନିଧ୍ୟରେ ଆସିଥିଲି, ଦେବଦେବୀ ମଣିଷ ରୂପ ନେଲେ ସେମାନଙ୍କଠି ଯେଉଁ ଲକ୍ଷଣ ଦେଖାଯାଏ ବୋଲି ଜାଣିଥିଲି, ସେତିକି ଜ୍ଞାନ ହିଁ ମୋତେ ମୃତ୍ୟୁ ମୁଖରୁ ବଞ୍ଚାଇଦେଲା। ଏଣିକି ଏ ଜୀବନ ଆପଣଙ୍କ ଆଶ୍ରମରେ ବିତାଇବି। ମହାନ ସାଧୁସଙ୍ଗ ଭଳି ଆଶୀର୍ବାଦ ଲାଭ ପାଇଁ ମୁଁ ଯୋଗ୍ୟ ନୁହେଁ, କିନ୍ତୁ ମୋତେ କରୁଣା କରନ୍ତୁ। ସନ୍ଥକୁ ଏତିକି ଭୂମିକା ଦେବା ପରେ ସେ ନିଜ ପଟ୍ଟଭୂମି ଏବଂ ସଦ୍ୟପ୍ରାପ୍ତ ଅଭିଜ୍ଞତା ବର୍ଣ୍ଣନା କଲା। ସନ୍ଥ ବୁଝିପାରିଲେ, ବିରାଟ ଚୋରର ପୁତ୍ର ହେଲେ ମଧ୍ୟ ଚୌର୍ଯ୍ୟ ତାର ସ୍ୱଧର୍ମ ନୁହେଁ। ସେ ତାକୁ ନିଜ ଶିଷ୍ୟ ରୂପେ ଗ୍ରହଣ କଲେ।